ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ବୈଷ୍ଣବ ବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଦିବ୍ୟ ଜ୍ଞାନ ଯୋଗର ବାର୍ତ୍ତା ଆରମ୍ଭ କରିବା। ଗତକାଲିର ବାର୍ତ୍ତାରେ ଭଗବାନ ଶ୍ରୀକୃଷ୍ଣ କହୁଥିଲେ ଯେ ସେ କୌଣସି କର୍ମର ଫଳ ଭୋଗ କରନ୍ତି ନାହିଁ ଏବଂ ସେ କୌଣସି କର୍ମର ଫଳ ଭୋଗ କରିବାକୁ ମଧ୍ୟ ଇଚ୍ଛା ରଖନ୍ତି ନାହିଁ। କାରଣ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ପୁରୁଷୋତ୍ତମ ଏବଂ ଷଡ଼ ଐଶ୍ୱର୍ଯ୍ୟର ଅଧିକାରୀ, ଯାହାଦ୍ୱାରା ସେ ସମ୍ପୂର୍ଣ୍ଣ ଅଟନ୍ତି। ତେଣୁ ସେ କୌଣସି କର୍ମର ବନ୍ଧନରେ ପଡ଼ନ୍ତି ନାହିଁ ଏବଂ ଯଦି କୌଣସି କର୍ମ କରନ୍ତି, ତାର ଫଳ ଭୋଗର ଇଚ୍ଛା ମଧ୍ୟ ରଖନ୍ତି ନାହିଁ। କାରଣ ସେ ଯାହା ବି କର୍ମ କରିଥାନ୍ତି, ସେସବୁ ଏ ମନୁଷ୍ୟ ସମାଜ ପାଇଁ ହିଁ କରିଥାନ୍ତି। କାରଣ ମନୁଷ୍ୟ ଭଗବାନଙ୍କର ଅଂଶ ହୋଇଥିବାରୁ ଏ ଭୌତିକ ଜଗତରେ ଜନ୍ମ ହୋଇ ତ୍ରିଗୁଣର ପ୍ରକୃତି ଅନୁସାରେ କର୍ମ କରି ଫଳ ପ୍ରାପ୍ତିର ଇଚ୍ଛା ରଖିଥାଏ, ଯାହାଦ୍ୱାରା ମନୁଷ୍ୟ ପୁନଃ ପୁନଃ ଏ ସଂସାରରେ ତାର ଫଳ ପ୍ରାପ୍ତି ନିମିତ୍ତ ଜନ୍ମଗ୍ରହଣ କରିଥାଏ। ତେଣୁ ଏହି ବଦ୍ଧ ଜୀବଗଣ ଏହିପରି ଭାବରେ ଜନ୍ମଚକ୍ରରେ 84 ଲକ୍ଷ ଯୋନିରେ ଭ୍ରମଣ କରୁଥାନ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣ ପୂର୍ଣ୍ଣ ବ୍ରହ୍ମ ବା ପୂର୍ଣ୍ଣ ପୁରୁଷୋତ୍ତମ ହୋଇଥିବାରୁ ସେ କୌଣସି କର୍ମ କରନ୍ତି ନାହିଁ ବା କୌଣସି ଫଳପ୍ରାପ୍ତିର ଆଶା ରଖନ୍ତି ନାହିଁ ବା କୌଣସି କର୍ମର ଫଳ ତାଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଭଗବାନଙ୍କର ଏହି ବିଶେଷତ୍ୱକୁ ଯେଉଁ ମନୁଷ୍ୟ ବୁଝିପାରେ ବା ବିଶ୍ୱାସ କରେ, ସେ ସମସ୍ତ କର୍ମବନ୍ଧନରୁ ମୁକ୍ତି ହୋଇଯାଏ। ତେଣୁ ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଉପଦେଶ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଦିବ୍ୟ ଜ୍ଞାନ ଯୋଗ ଶ୍ଲୋକ ସଂଖ୍ୟା 15। ଏବଂ ଜ୍ଞାତ୍ୱା କୃତମ କର୍ମ ପୂର୍ବୈରପି ମୁମୁକ୍ଷୁଭିଃ କୁରୁ କର୍ମୈର୍ବ ତସ୍ମାତ୍ତ୍ୱ ପୂର୍ବେ ହେ ପୂର୍ବତରಂ କୃତମ୍। ଅନୁବାଦ: ପୂର୍ବକାଳର ମୁକ୍ତ ମହାଜନଗଣ ଏହା ଭଲ ରୂପେ ଜାଣି ତଦନୁଯାୟୀ କର୍ମ କରିଯାଇଛନ୍ତି ଏବଂ ପରିଣାମତଃ ମୁକ୍ତି ଲାଭ କରିଛନ୍ତି। ତେଣୁ ସେହି ପୂର୍ବ ମହାଜନଗଣଙ୍କ ପରି ତୁମେ ଏହି ଦିବ୍ୟ ଚେତନାରେ ତୁମର କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ଭାବାର୍ଥ: ଦୁଇ ପ୍ରକାରର ଲୋକ ଅଛନ୍ତି। କେତେକ ହେଉଛନ୍ତି ଭୌତିକ ଦୋଷଦୁଷ୍ଟ, ଅର୍ଥାତ୍ ସେମାନେ କଳୁଷିତ ହୃଦୟ ବିଶିଷ୍ଟ ଲୋକ, ଏବଂ ଆଉ କେତେକ ଭୌତିକ ଦୋଷରୁ ମୁକ୍ତ। ଏ ଉଭୟ ପ୍ରକାରର ଲୋକଙ୍କ ନିମିତ୍ତ କୃଷ୍ଣ ଭାବନା ସମଭାବରେ ମଙ୍ଗଳକାରୀ ଅଟେ। ଯେଉଁମାନଙ୍କର ହୃଦୟ କଳୁଷିତ, ଦୋଷଦୁଷ୍ଟ, ସେମାନେ ସାଧନ ଭକ୍ତି ଯୋଗ ମାର୍ଗ ଅବଲମ୍ବନ କରି କୃଷ୍ଣ ଚେତନା ବିଧିରେ କ୍ରମଶଃ ହୃଦୟ ବିଶୁଦ୍ଧ କରିବା ପନ୍ଥା ଗ୍ରହଣ କରିପାରନ୍ତି। ଯେଉଁମାନେ ବିଶୁଦ୍ଧ ହୃଦୟ ହୋଇସାରିଛନ୍ତି, ସେମାନେ ଏହି କୃଷ୍ଣ ଚେତନା ବିଧି ମାର୍ଗକୁ ବରାବର ଧରି ରଖିବା ଉଚିତ। କାରଣ ଏତଦ୍ୱାରା ସେମାନେ ନିଜର ଆଚରଣ ଜରିଆରେ ଅନ୍ୟମାନଙ୍କୁ ଏ କୃଷ୍ଣ ଚେତନା ବିଧି ଶିକ୍ଷା ଦେଇପାରିବେ। ଫଳରେ ସେମାନେ ଅନ୍ୟମାନଙ୍କର ମହତ ଉପକାର କରିପାରିବେ ବା ଅନ୍ୟମାନେ ଉପକୃତ ହେବେ। କିମ୍ବା କୃଷ୍ଣ ଚେତନା ବିଧି ମାର୍ଗ ଅବଲମ୍ବନ କରିବାକୁ ଆରମ୍ଭ କରିଥିବା ନୂତନ ସାଧକଗଣ କୃଷ୍ଣ ଚେତନା ବିଜ୍ଞାନକୁ ଭଲ ରକମର ନ ଜାଣି କର୍ମରୁ ବିରତ ହେବାକୁ ଇଚ୍ଛା କରନ୍ତି। ଅର୍ଜୁନ ଚାହୁଁଥିଲେ ଯେ ଯୁଦ୍ଧ କର୍ମରୁ ନିବୃତ୍ତ ହେବେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ତାହା ପସନ୍ଦ କରୁନଥିଲେ। ବ୍ୟକ୍ତି କେବଳ କର୍ମ କୌଶଳ ଶିକ୍ଷା କରିବା ଉଚିତ। କିପରି କର୍ମ କରିବାକୁ ହେବ ସେତିକି ଜାଣିବା ଦରକାର। କର୍ମ ତ୍ୟାଗ କରିବାର ପ୍ରଶ୍ନ ହିଁ ନାହିଁ। କୃଷ୍ଣଙ୍କ ନିମିତ୍ତ ସର୍ବଦା କର୍ମରତ ହେବା ସର୍ବୋତ୍କୃଷ୍ଟ ପନ୍ଥା ଅଟେ। କର୍ମରୁ ବିରତ ହୋଇ ଗୋଟିଏ ସ୍ଥାନରେ ନିଷ୍କ୍ରିୟ ହୋଇ ବସିପଡ଼ି କେବଳ ବାହାରକୁ ନିଜକୁ କୃଷ୍ଣ ଚେତନଶୀଳ ବୋଲି ଦେଖାଇ ହେବା ଉଚିତ ନୁହେଁ। ଏହା ଅଧମ ପନ୍ଥା ଅଟେ। କୃଷ୍ଣ ଚେତନାରେ କର୍ମ କରିବା ନିମିତ୍ତ ଏଠାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି। ଭଗବାନଙ୍କର ପୂର୍ବତନ ଶିଷ୍ୟଗଣ ଅର୍ଥାତ୍ ବିବସ୍ୱାନ ଆଦି ଯେପରି କର୍ମରତ ଅଛନ୍ତି, ସେହିପରି କର୍ମରତ ହେବାକୁ ସେ ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି।
ସେମାନଙ୍କର ପଦାଙ୍କ ଅନୁସରଣ କରିବାକୁ କୁହାଯାଇଅଛି। ଭଗବାନ ସବୁକିଛି ଜାଣନ୍ତି। ତାଙ୍କର ପୂର୍ବ କର୍ମ କଥା ସେ ଜାଣନ୍ତି ଏବଂ ପୂର୍ବେ ଯେଉଁମାନେ କୃଷ୍ଣ ଚେତନାରେ କର୍ମ କରି ଯାଇଛନ୍ତି, ସେମାନଙ୍କ କଥା ମଧ୍ୟ ସେ ଜାଣନ୍ତି। ସୂର୍ଯ୍ୟ ଦେବତା ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଏ ଯୋଗକର୍ମ କୌଶଳ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଶିକ୍ଷା କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଶିଷ୍ୟମାନଙ୍କୁ ଏଠାରେ ପୂର୍ବତନ ମୁକ୍ତ ଜୀବ ବୋଲି କୁହାଯାଉଛି। ଏମାନେ କୃଷ୍ଣଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ନିଜ ନିଜର କର୍ତ୍ତବ୍ୟରେ ବରାବର ନିଯୁକ୍ତ ଅଛନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ଭଗବାନ ଶ୍ରୀକୃଷ୍ଣ ନିଜର ଶିଷ୍ୟମାନଙ୍କର ଉଦାହରଣ ଦେଉଛନ୍ତି। ଯେପରି ପୂର୍ବରୁ ସୂର୍ଯ୍ୟ ଦେବତା ବିବସ୍ୱାନ, ମନୁ ଆଦି ଭଗବାନଙ୍କର ଏହି ଜ୍ଞାନ ଯୋଗ ପ୍ରାପ୍ତି କରି ନିଜର କର୍ତ୍ତବ୍ୟ କର୍ମ ଆଜି ପର୍ଯ୍ୟନ୍ତ କରିଆସୁଛନ୍ତି, ଠିକ୍ ସେହିପରି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏ କର୍ତ୍ତବ୍ୟ କର୍ମରୁ ବିରତ ନ ହେବା ପାଇଁ କହୁଛନ୍ତି ଏବଂ ଭଗବାନଙ୍କର ସ୍ୱରୂପ ବା ବିଶେଷତ୍ୱକୁ ଭଲ ଭାବରେ ବୁଝିବାକୁ କହୁଛନ୍ତି। କାରଣ ଭଗବାନଙ୍କୁ ଯେ ଭଲ ଭାବରେ ଜାଣିଛି, ସେ ସମସ୍ତ କର୍ମଫଳରୁ ମୁକ୍ତ ହୋଇଯାଇଛି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ବ୍ୟକ୍ତି କର୍ମ ତ୍ୟାଗ କରିବା ଅପେକ୍ଷା କର୍ମ କରିବାର କୌଶଳ ଶିକ୍ଷା କରିବା ଉଚିତ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ ୟଦି ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ। ଜୟ ଶ୍ରୀକୃଷ୍ଣ।